ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଆପଣମାନେ ଅନେକ ଲୋକଙ୍କୁ ପ୍ରାୟ କହୁଥିବାର ଶୁଣିଥିବେ ଯେ ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତା ଅଛନ୍ତି। ଆହୁରି ମଧ୍ୟ କିଛି ଲୋକ କହନ୍ତି ଯେ ଏହା ସତ୍ୟ ନୁହେଁ, ଏକ ଭ୍ରମ ମାତ୍ର। ଆଜି ଆମେ ଏହି ଭିଡ଼ିଓଟିରେ ସେହି ସବୁ ବିଷୟ ପଛରେ ଥିବା ପ୍ରକୃତ ରହସ୍ୟ ଏବଂ ସତ୍ୟାସତ୍ୟ ସମ୍ବନ୍ଧରେ ଜଣାଇବାକୁ ଚେଷ୍ଟା କରୁଅଛୁ। ସତରେ କ'ଣ 33 କୋଟି ଦେବୀ ଦେବତା ଅଛନ୍ତି? ଯଦି ଅଛନ୍ତି, ବଡ଼ ବଡ଼ ବିଦ୍ୱାନମାନଙ୍କୁ ଏ ବିଷୟରେ କାହିଁକି ଜଣା ନାହିଁ ଏବଂ କାହିଁକି ସମସ୍ତ 33 କୋଟି ଦେବୀ ଦେବତାଙ୍କ ନାମ କୌଣସି ବେଦ, ଉପନିଷଦ କିମ୍ବା ପୌରାଣିକ ଗ୍ରନ୍ଥରେ ଉଲ୍ଲେଖ କରାଯାଏ ନାହିଁ? ଯଦି ନାହାନ୍ତି, ତେବେ ଏହି ଭ୍ରମ ଧାରଣା କିପରି ଲୋକମାନଙ୍କ ମଧ୍ୟରେ ପ୍ରସାରିତ ହେଲା? କ'ଣ ଆପଣମାନେ ମଧ୍ୟ ଏମିତି କିଛି ଦ୍ୱନ୍ଦ୍ୱରେ ଅଛନ୍ତି କି? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏ ସମସ୍ତ ଦ୍ୱନ୍ଦ୍ୱ ପଛରେ ଥିବା ରହସ୍ୟ ଜାଣିପାରିବେ। ମୁଁ ସ୍ମାରିକା, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ବେଦରେ କୁହାଯାଇଛି ଯେ ହିନ୍ଦୁ ଧର୍ମରେ ଏପରି 33 କୋଟି ଦେବାଦେବୀ ରହିଛନ୍ତି, ଯେଉଁମାନଙ୍କର ପୂଜାର୍ଚ୍ଚନା କରାଯିବା ଉଚିତ। ଅଥର୍ବ ବେଦ, ଯଜୁର୍ବେଦ ଆଦିରେ ଉଲ୍ଲେଖ କରାଯାଇଥିବା ପଦ ତ୍ରୟସ୍ତ୍ରିଂଶତି କୋଟିର ଅର୍ଥ 33 କୋଟି ବୋଲି ଧରାଯାଇଛି। ମାତ୍ର ଏଠାରେ ଧ୍ୟାନ ଦେବା ଉଚିତ ଯେ ବ୍ୟବହୃତ କୋଟି ଶବ୍ଦର ଅର୍ଥ କୌଣସି ସଂଖ୍ୟା ବିଶେଷ ନୁହେଁ। ଯଦି କୋଟି ଶବ୍ଦର ଅର୍ଥ ସଂଖ୍ୟା ବିଶେଷ ନୁହେଁ, ତେବେ ତାର ପ୍ରକୃତ ଅର୍ଥ କ'ଣ ହେଇପାରେ? ସଂସ୍କୃତରେ କୋଟି ଶବ୍ଦର ଅର୍ଥ କେବଳ ସଂଖ୍ୟା ବିଶେଷ ନୁହେଁ, ଏହାର ଅନ୍ୟ ଏକ ଅର୍ଥ ରହିଛି, ଯାହା ପ୍ରକାରକୁ ବୁଝାଇଥାଏ। ଯେପରି ଓଡ଼ିଆ ଭାଷାରେ ଅସି ଶବ୍ଦର ଦୁଇଟା ଅର୍ଥ ରହିଛି। ଗୋଟିକର ଅର୍ଥ ସଂଖ୍ୟା ବିଶେଷ ହୋଇଥିବା ବେଳେ ଅନ୍ୟଟିର ଅର୍ଥ ଖଡ଼ଗ ବା ଖଣ୍ଡା ଅଟେ। ଅନେକ ସମୟରେ ଆମେ କୌଣସି ମହାନ ବ୍ୟକ୍ତି ବା ସାଧୁସନ୍ଥମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ କହିଥାନ୍ତି କୋଟି କୋଟି ପ୍ରଣାମ। ଏଠାରେ ସଂଖ୍ୟା ଅନୁଯାୟୀ କୋଟି କୋଟି ପ୍ରଣାମ ନୁହେଁ, ବରଂ ଏହି ଅର୍ଥରେ କୁହାଯାଇଥାଏ ଯେ ମୁଁ ସଂସାରର ସମସ୍ତ ପ୍ରକାର ପ୍ରଣାମ ଆପଣଙ୍କୁ ଜଣାଉଛି, ସେଥିମଧ୍ୟରୁ ଆପଣ ଯେଉଁ ପ୍ରଣାମରେ ପ୍ରସନ୍ନ ତାହାକୁ ହିଁ ଗ୍ରହଣ କରନ୍ତୁ। ପ୍ରକୃତ ରହସ୍ୟ ଏହା କି ଯେ ବେଦ ଓ ଉପନିଷଦ ଗୁଡ଼ିକୁ ଅନୁବାଦ କରିବା ସମୟରେ ଅନୁବାଦକ ବେଦରେ ଥିବା 33 ଉଚ୍ଚକୋଟି ଦେବତା ଶବ୍ଦକୁ ଭୁଲବଶତଃ 33 କୋଟି ଦେବୀ ଦେବତା ଭାବେ ଅନୁଦିତ କରିଥିଲେ। ସେବେଠାରୁ ହିଁ 33 କୋଟି ଦେବତାଙ୍କ ଭ୍ରମ ଲୋକମାନଙ୍କ ମଧ୍ୟରେ ପ୍ରସାରିତ ହୋଇଆସୁଛି। ଆହୁରି ମଧ୍ୟ ଜଣାଇ ଦେଉଛି ଯେ ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତା ନୁହେଁ, ବରଂ 33 ଉଚ୍ଚକୋଟୀର ଦେବୀ ଦେବତା ରହିଛନ୍ତି, ଯାହାର ପ୍ରମାଣ ବେଦ ଉପନିଷଦରେ ରହିଛି। ବୃହଦାରଣ୍ୟ ଉପନିଷଦରେ 33 କୋଟି ଦେବୀ ଦେବତାଙ୍କ ବିଷୟରେ ଥିବା ପ୍ରଶ୍ନ ଯଜ୍ଞ ବାଲିକେୟ ପ୍ରଶ୍ନାବଳୀରେ ପଚରାଯାଇଛି ଏବଂ ଏହା ଉତ୍ତରରେ 33 ଉଚ୍ଚକୋଟି ଦେବୀ ଦେବତାଙ୍କ ବିଷୟରେ ବ୍ୟାଖ୍ୟା ମଧ୍ୟ କରାଯାଇଛି। ଏମାନଙ୍କ ମଧ୍ୟରେ 12 ଆଦିତ୍ୟ, 8 ବସୁ, 11 ରୁଦ୍ର ଏବଂ 2 ଅଶ୍ୱିନୀ କୁମାର, ଇନ୍ଦ୍ର ଓ ପ୍ରଜାପତି ରହିଛନ୍ତି। ଅଥର୍ବ ବେଦ, ଯଜୁର୍ବେଦରେ ଏହି 33 ଉଚ୍ଚକୋଟୀର ଦେବୀ ଦେବତାଙ୍କ ବିଷୟରେ ତ ପ୍ରମାଣ ମିଳିଯିବ, ମାତ୍ର 33 କୋଟି ଦେବୀ ଦେବତାଙ୍କ ନାମ ଆପଣ କେଉଁଠାରେ ବି ପାଇବେ ନାହିଁ, କାରଣ ବାସ୍ତବରେ 33 କୋଟି ଦେବୀ ଦେବତା ହିଁ ନାହାନ୍ତି। ତେବେ ପ୍ରକୃତ 33 କୋଟି ଦେବୀ ଦେବତାଙ୍କ ନାମ କ'ଣ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା 12 ଆଦିତ୍ୟଙ୍କ ବିଷୟରେ। 12ଟି ଆଦିତ୍ୟଙ୍କ ସମୟ ସହିତ ସମ୍ବନ୍ଧ ରହିଛି। ଭାରତୀୟ କ୍ୟାଲେଣ୍ଡର ସୂର୍ଯ୍ୟଙ୍କ ଉପରେ ଆଧାରିତ ଏବଂ ଆଦିତ୍ୟର ଅର୍ଥ ମଧ୍ୟ ସୂର୍ଯ୍ୟ ଅଟେ। ଏହି 12ଟି ଆଦିତ୍ୟ ଭାରତୀୟ କ୍ୟାଲେଣ୍ଡର 12 ମାସକୁ ସୂଚାଇଥାଏ। ଦ୍ୱିତୀୟରେ ଜାଣିବା 8 ବସୁଙ୍କ ବିଷୟରେ। ବସୁ ଶବ୍ଦଟି ବାସ ଶବ୍ଦରୁ ଆସିଅଛି। ଏଗୁଡ଼ିକ ସେହି ବସୁ ଯେଉଁଠାରେ ଆତ୍ମାର ବାସ ରହିଛି। ଏହି 8 ବସୁ ହେଉଛନ୍ତି ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ ଏବଂ ନକ୍ଷତ୍ର। ତୃତୀୟରେ ଜାଣିବା 11 ରୁଦ୍ରଙ୍କ ବିଷୟରେ। ଏହି 11 ରୁଦ୍ର ଶରୀରର ଅବ୍ୟୟ ଅଟନ୍ତି, ଅର୍ଥାତ୍ ଯାହାର କେବେ ବି ବ୍ୟୟ ବା ବିନାଶ ହୁଏ ନାହିଁ। ଆମ ଶରୀରରେ ଏହି 11ଟି ଅବ୍ୟୟ ରହିଛନ୍ତି ଏବଂ ମୃତ୍ୟୁ ପରେ ଏଗୁଡ଼ିକ ଶରୀରରୁ ବାହାରି ଯାଇଥାନ୍ତି। ଶରୀରରେ ଥିବା ଏହି 11ଟି ଅବ୍ୟୟଙ୍କ ନାମ ହେଉଛି ପ୍ରାଣ, ଅପାନ, ବ୍ୟାନ, ସମ୍ମାନ, ଉଦାନ, ନାଗ, କୂର୍ମ, କୀର୍କଲ, ଦେବଦତ୍ତ ଏବଂ ଧନଞ୍ଜୟ। ଏମାନଙ୍କ ବ୍ୟତୀତ ଏକାଦଶତମ ରୁଦ୍ର ହେଉଛନ୍ତି ସ୍ୱୟଂ ଜୀବାତ୍ମା, ଯେତେବେଳେ ଶରୀରରୁ ଏହି 11 ରୁଦ୍ର ବାହାରି ଯାଇଥାନ୍ତି, ସେତେବେଳେ ଶରୀରକୁ ମୃତ ବୋଲି କୁହାଯାଏ। 32ତମ ହେଉଛନ୍ତି ଇନ୍ଦ୍ର ଏବଂ 33ତମ ହେଉଛନ୍ତି ପ୍ରଜାପତି ବା ବ୍ରହ୍ମା, ଯିଏ ଏ ଜଗତର ସୃଷ୍ଟିକର୍ତ୍ତା। ଏମାନେ ହିଁ ହେଉଛନ୍ତି ହିନ୍ଦୁ ଧର୍ମର 33 ଉଚ୍ଚକୋଟୀର ଦେବତା। ଏମାନଙ୍କ ବ୍ୟତୀତ ଦେବତାମାନଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ହେଉଛନ୍ତି ସ୍ୱୟଂ ଭଗବାନ। ଦେବତା ଏବଂ ଭଗବାନଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଯିଏ ଆମକୁ କିଛି ଦେଇଥାନ୍ତି, ସେ ହେଉଛନ୍ତି ଦେବତା। ଯେପରି ସୂର୍ଯ୍ୟ ଆମକୁ ଆଲୋକ ଓ ଉତ୍ତାପ ଦେଇଥାନ୍ତି, ତେଣୁ ଆମେ ସୂର୍ଯ୍ୟଙ୍କୁ ଦେବତା ବୋଲି କହିଥାଉ। ସେହିପରି ମଧ୍ୟ ଗୁରୁଦେବ, କାରଣ ଗୁରୁ ମଧ୍ୟ ଆମକୁ ଜ୍ଞାନ ଦେଇଥାନ୍ତି। ପିତାମାତାଙ୍କୁ ମଧ୍ୟ ଦେବତା ବୋଲି ବିବେଚନା କରାଯାଇଥାଏ, କାରଣ ପିତାମାତା ଆମକୁ ଜନ୍ମ ଦେଇ ଏ ଜଗତକୁ ଆଣିଥାନ୍ତି। ତେବେ ହିନ୍ଦୁ ଧର୍ମରେ ଏପରି 33 ଉଚ୍ଚକୋଟୀର ଦେବତା ରହିଛନ୍ତି, ଯେଉଁମାନଙ୍କ ପାଇଁ ଏ ସୃଷ୍ଟି ଚଳପ୍ରଚଳ ଏବଂ ଏଠାରେ ଜୀବନ ସମ୍ଭବ ହୋଇପାରିଛି। ଏମାନଙ୍କ କାରଣରୁ ହିଁ ପୃଥିବୀରେ ଜୀବ ଚଳପ୍ରଚଳ ହୋଇପାରୁଛନ୍ତି ଏବଂ ଏମାନଙ୍କ ବିନା ଜୀବନ ସମ୍ଭବପର ନୁହେଁ। ଏ ଜଗତକୁ ଚଳାଇବା ପାଇଁ ଏହି 33 ଉଚ୍ଚକୋଟୀ ଦେବତାଙ୍କ ଆବଶ୍ୟକତା ରହିଛି। ଯଦି ଏମାନଙ୍କ ମଧ୍ୟରୁ କେହି ଜଣେ ବି ନଥାନ୍ତେ, ତେବେ ଏ ଜୀବଜଗତର କୌଣସି ଅସ୍ତିତ୍ୱ ରହିବ ନାହିଁ। ଜଗତର ସ୍ଥିତି ପାଇଁ ଏହି 33 କୋଟି ଦେବତା ଯଥେଷ୍ଟ ଏବଂ ଅନିବାର୍ଯ୍ୟ। ଏବେ ଆପଣମାନେ ବୁଝିପାରୁଥିବେ ହିନ୍ଦୁ ଧର୍ମର 33 କୋଟି ଦେବୀ ଦେବତା ଥିବାର ପ୍ରକୃତ ରହସ୍ୟ କ'ଣ। ଆଶା କରୁଛୁ ଆପଣଙ୍କ ମନରେ ଥିବା 33 କୋଟି ଦେବୀ ଦେବତାଙ୍କ ବିଷୟରେ ଭୁଲ ଧାରଣା ଦୂର ହୋଇଥିବ। ତେବେ ଏହି ବିଷୟରେ ଆପଣଙ୍କ ମତ କ'ଣ, ତଳେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.